ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ମାଲକାନଗିରି ଜିଲ୍ଲାରେ ମୋଟ 3 ଜଣ ଛାତ୍ରଛାତ୍ରୀଙ୍କ ରେଜଲ୍ଟ 95% ରହିଥିବା ବେଳେ ତନ୍ମଧ୍ୟରୁ 2 ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ରହିଥିବା ଜଣାପଡ଼ିଛି। ଏ ହେଉଛି ସୋୟାଂଶୁ ପ୍ରିୟଦର୍ଶୀ ପାତ୍ର। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 95.2% ମାର୍କ ହାସଲ କରିଛନ୍ତି। ସୋୟାଂଶୁ ମାଲକାନଗିରି ସଦର ମହକୁମାଠାରେ ଥିବା ଦୀପ୍ତି କନଭେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି। ତାଙ୍କ ଏହି ସଫଳତା ପଛରେ ସୋୟାଂଶୁ ନିଜ ବାପା ଏବଂ ମାଆଙ୍କୁ ଶ୍ରେୟ ଦେଇଛନ୍ତି। ଏଥିସହିତ ବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଏହି ସଫଳତା ପଛରେ ହାତ ରହିଥିବା ସେ କହିଛନ୍ତି ଏବଂ ଆଗକୁ ସେ +2 ପାଠ ଉପରେ ଧ୍ୟାନ ଦେବେ ଏବଂ ପରେ ଆଇଆଇଟି ପଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ସ୍ୱୟଂଶୁ ପ୍ରିୟଦର୍ଶୀ ପାତ୍ର। ମୁଁ ଦୀପ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢ଼ା କରିକିନା ମୁଁ ରେଜଲ୍ଟ ପାଇଥିଲି ଟେନ୍ଥର 95.2% ଆସିଛି। ଆଉ ଏହି ରେଜଲ୍ଟ ପଛରେ ମୋ କେତେ ଜଣ ଲୋକମାନଙ୍କର ନାଁ ଅଛନ୍ତି, ଯାହା ବହୁତ ସାହାଯ୍ୟ କରିଛନ୍ତି ମୋତେ। ସ୍ପେଶିଆଲି ମୁଁ thank you କହିବାକୁ ଚାହୁଁଛି ମୋ ମମି ବାବାକୁ, ଯିଏ ବହୁତ କଷ୍ଟ କରିକିନା, ପରିଶ୍ରମ କରିକିନା ମୋତେ ପଢ଼ାଇଛନ୍ତି। ଆଉ ମମି ମୋତେ ବହୁତ କଷ୍ଟରେ ପଢ଼ାଇଛନ୍ତି। ସାନ ବେଳରୁ ହିଁ ବହୁତ ତାଙ୍କର ଧ୍ୟାନ ମୋ ପାଠ ପଢ଼ାରେ। ତାଙ୍କେ ହିଁ ମୋ ଫାର୍ଷ୍ଟ ଟିଚର୍। ତାଙ୍କେ ମୋତେ ପଢ଼ାପଢ଼ି ସବୁ ହେଲ୍ପ କରିଥିଲେ। ଆଉ ବାବା ତ ସବୁ ଯେଉଁ ଜିନିଷ ପଢ଼ାପଢ଼ି କ'ଣ କଲେ ବି ସେଇଟା ଆଣିକି ଦେଉଥିଲା। ତାଙ୍କର ବି ବହୁତ ହେଲ୍ପ ରହିଛି। ସ୍କୁଲରେ ବି ବହୁତ ହେଲ୍ପ ମିଳିଛି ମୋତେ। ସେ ଟିଚର୍ସ ମାନେ, ଆମ ପ୍ରିନ୍ସିପାଲ୍ ସିଷ୍ଟର ଗ୍ରେସ୍, ତାଙ୍କେ ବହୁତ ହେଲ୍ପ କରୁଛନ୍ତି ମୋତେ ପାଠ ପଢ଼ାଇବାରେ। ଆଉ ସ୍କୁଲ ଟିଚର୍ ମାନେ, କ୍ଲାସ୍ ଟିଚର୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ବି ରହିଛି ମୋ ପାଠ ପଢ଼ାରେ। ତାଙ୍କର ସବୁ କଷ୍ଟ ପାଇଁ ମୁଇଁ ଭଲ ଫଳଟା ପାଇଲି। ଏବେ ତ ଟେନ୍ଥ ପାସ୍ ହେଇଗଲା ପରେ ଟୁଏଲ୍ଥ ବୋର୍ଡ଼ସ ମୋର ବହୁତ ଫୋକସ୍ ଅଛି। ଟୁଏଲ୍ଥ ବୋର୍ଡ଼ଟା ଭଲ କ୍ଲିୟର୍ ହେଇଗଲା ପରେ ମୁଁ ଆଇଆଇଟି କୋଚିଂ ନେବି ଭାବିଛି।
ପୁଅଙ୍କର ଏଭଳି ସଫଳତା ଦେଖି ସୋୟାଂଶୁଙ୍କ ବାପା ମାଆଙ୍କ ଉଭୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସୋୟାଂଶୁ ଆଗକୁ ପାଠପଢ଼ାରେ ରଖିଥିବା ଇଚ୍ଛା ବାପା ମା ନିଶ୍ଚିତ ପୂରଣ କରିବେ ବୋଲି କହିଛନ୍ତି।
ସେ ଯେଉଁ ପରିଶ୍ରମ ପଡ଼ିଥିଲା, ତା'ର ପରିଣାମ ସେ ଆଜି ପାଇଛି। ଭଲ ନମ୍ବର ରଖି ପାସ୍ ହେଇଛି। ସେ ଦିନକୁ ପ୍ରାୟ 8-10 ଘଣ୍ଟା ପରିଶ୍ରମ କରେ ଆଉ ସେଇ ପରିଶ୍ରମ ଫଳ ସେ ଆଜି ପାଇଛି। ଆଉ ପଢ଼ାପଢ଼ି ପ୍ରତି ତା'ର ବହୁତ ପିଲାବେଳୁ ହିଁ ସେ ଇଣ୍ଟରେଷ୍ଟ ପଢ଼ାରେ, ଆଉ ଭଲ ନମ୍ବର ରଖି ସେ ପାସ୍ ହେଇ ଆସୁଥିଲା। ଆମେ ବି ଚାହୁଁଥିଲୁ ଯେଉଁ ରେଜଲ୍ଟ ରଖିବ ସେ, ସେଇ ହିସାବରେ ସେ ରେଜଲ୍ଟ ରଖି ପାସ୍ ହେଇଛି। ଏଥିରେ ଆମେ ବାପା ମା' ବହୁତ ଖୁସି ଅଛୁ। ସେ +2 କ୍ଲିୟର କରିସାରିଲା ପରେ ଆଇଆଇଟି କରିବ, ପଢ଼ିବା ପାଇଁ ଚାହୁଁଛି। ତାପରେ ସେ ଫୋକସ୍ କରିବ, ସେତିକି ଆମେ ଚାହୁଁଛୁ। ଆଗକୁ ବି ତା'ର ଭଲ ହଉ, ଭଲ ପଢ଼ିକି ସେ ବାହାରୁ।
ଆଜି ମୋ ପୁଅର ରେଜଲ୍ଟ ବାହାରିଛି। ସେଥିରେ ସେ 95.2 ପରସେଣ୍ଟେଜ ରଖିଛି। ମୁଁ ବହୁତ ଖୁସି ତା ପାଇଁ। ସେ ଛୋଟବେଳରୁ ହିଁ ବହୁତ ପରିଶ୍ରମ କରେ। ପାଠପଢ଼ାରେ ତା'ର ପିଲାରୁ ହିଁ ବହୁତ ଭଲ। ପୁଣି ଏଇ କରୋନା ପିରିୟଡ଼ରେ ଟିକେ ସେ ପାଠପଢ଼ାରେ କମିଯାଇଥିଲା, କିନ୍ତୁ ପୁଣି ସେ ନାଇନ୍ଥ ଟେନ୍ଥ ବେଳକୁ ପୁଣି ଆରମ୍ଭ କଲା ପାଠପଢ଼ା। କିନ୍ତୁ ଆଉ ଟିକେ ରେଜଲ୍ଟ ହେଇଥାନ୍ତା, କିନ୍ତୁ ଏଇ ହେଲେ ବି ସେତିକିରେ ବି ଆମେ ଖୁସି ଅଛୁ। 95.2 ରଖିଛି, ଯାହା ହଉ ତାଙ୍କ ସ୍କୁଲର ନାଁ ରଖିଛି, ଘରର ନାଁ ରଖିଛି, ତା ପାଇଁ ବହୁତ। ହଁ, ମିଠା ବି ବାଣ୍ଟିଲୁ ଆଉ ବହୁତ ଖୁସି ତା ପାଇଁ ମଧ୍ୟ। ସେ କେମିତି ଭଲ ବଡ଼ ହୋଇ ଭଲ ମଣିଷଟିଏ ହେବ, ସେତିକି ଆମର ଆଶା। ଆଉ କ'ଣ, ସେ କେମିତି ଚାହୁଁଛି ତା'ର ଏମ୍ କେମିତିରେ, ତା ଏମ୍ରେ କେମିତି ଯାଇ ତା ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବ, ସେତିକି ହିଁ ଆମର ଇଚ୍ଛା, ଆଉ କିଛି ନାହିଁ। ଆଉ କ'ଣ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।